ଆଗରପଡ଼ା ଡିଫେନ୍ସ ଏକାଡେମି ଏବଂ ଏସ.ଆଇ.ଇ.ଏସ୍ ମିଳିତ ସହଯୋଗରେ ଗଣଦୌଡ ଅନୁଷ୍ଠିତ। ଆଗରପଡ଼ା ଡିଫେନ୍ସ ଏକାଡେମି ଏବଂ ଏସ.ଆଇ.ଇ.ଏସ୍ ମିଳିତ ସହଯୋଗରେ ଆଜି ଆଗରପଡ଼ା ଦୁମଦାମ ପଡ଼ିଆଠାରୁ ଆରମ୍ଭ ହୋଇ ବିଶଲକଣା, ଇଲେକ୍ଟ୍ରିକ୍ ଗ୍ରିଡ୍, ମହିଷଗୁଠ, କୁଆସ ମଢିଆ, ଟିକିରା ମଧ୍ୟ ଦେଇ ଆଗରପଡ଼ା ଦୁମଦାମ ପଡ଼ିଆଠାରେ ଗଣଦୌଡ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ଯୋଗଦେଇ ଆଗରପଡ଼ା ଥାନା ଏଏସ୍ଆଇ ବୃନ୍ଦାବନ ପୃଷ୍ଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏସ୍ଆଇସିଇ କମ୍ପ୍ୟୁଟର ସମ୍ପାଦକ ଦିବ୍ୟଜ୍ୟୋତି ବେହେରା, ଯୁବ ସମାଜସେବୀ ଗୁଡୁ ମହାପାତ୍ର ଯୋଗ ଦେଇଥିଲେ। ଏହି ଗଣଦୌଡରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଯୁବକ ଯୁବତୀ ଭାଗ ନେଇଥିଲେ। ଗଣଦୌଡରେ ଭାଗ ନେଇଥିବା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷନ୍ଧ ପଞ୍ଚାୟତର ତାପସ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜ୍ଞାନରଞ୍ଜନ ପଣ୍ଡା ଦ୍ୱିତୀୟ ସ୍ଥାନ ଓ ଗୌରବ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ଅନୁଷ୍ଠାନ ପକ୍ଷରୁ ସିଲ୍ ଓ ସାର୍ଟିଫିକେଟ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏସ୍ଆଇସିଇ କମ୍ପ୍ୟୁଟର ଏବଂ ଆଗରପଡ଼ା ଡିଫେନ୍ସ ଏକାଡେମୀର ସଦସ୍ୟ ଆର୍ କେ ନାଥ, ସଂଗ୍ରାମ ଖଟୁଆ, ଦିନେଶ ବେହେରା, ହରେକୃଷ୍ଣ ନାୟକ, ବବୁଲୁ ଦାସ, ଶୁଭମ ସିଂ, ହାପି ରାୟ, ଭାବେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ଶୁଭ୍ରଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।